ସବୁବେଳେ ଟାଣ ଖରା, ଏକା ଚାଲି ପାରିବିନି ମା ତୋ ପଣତ କାନି ମୋ ମଥାରୁ କାଢ଼ିବୁନି ମା ତୋ ପଣତ କାନି ମୋ ମଥାରୁ କାଢ଼ିବୁନି। ଏ ଜୀବନ ବାଟ ସାରା ସବୁବେଳେ ଟାଣ ଖରା, ଏ ଜୀବନ ବାଟ ସାରା ସବୁବେଳେ ଟାଣ ଖରା, ଏକା ଚାଲି ପାରିବିନି ମା ତୋ ପଣତ କାନି ମୋ ମଥାରୁ କାଢ଼ିବୁନି ମା ତୋ ପଣତ କାନି ମୋ ମଥାରୁ କାଢ଼ିବୁନି। ଆକାଶ ଠାରୁ ମା ବଡ଼ ତୋ ପଣତ, ସରଗ ପରି ତୋ କୋଳ, ଅଥଳ ସାଗରେ ବୁଡ଼ି ଗଲା ବେଳେ ତୋ କୋଳ ମୋ ପାଇଁ କୂଳ। ଆକାଶ ଠାରୁ ମା ବଡ଼ ତୋ ପଣତ, ସରଗ ପରି ତୋ କୋଳ, ଅଥଳ ସାଗରେ ବୁଡ଼ି ଗଲା ବେଳେ ତୋ କୋଳ ମୋ ପାଇଁ କୂଳ। ଏମିତି ସଂସାରଟା କେବେ ତ ଜୁଆର ଭଟା, ଏମିତି ସଂସାରଟା କେବେ ତ ଜୁଆର ଭଟା, ଜମା ସହି ପାରିବିନି ମା ତୋ ପଣତ କାନି ମୋ ମଥାରୁ କାଢ଼ିବୁନି ମା ତୋ ପଣତ କାନି ମୋ ମଥାରୁ କାଢ଼ିବୁନି। ମୋ ଆଖିରୁ ଯେବେ ଲୁହ ଝରି ପଡ଼େ, ତୋ ପଣତ ହୁଏ ଓଦା, ମା ଠାରୁ ଡାକ ମମତା ଡୋରିରେ ମୋ ଜୀବନ ପରା ବନ୍ଧା। ମୋ ଆଖିରୁ ଯେବେ ଲୁହ ଝରି ପଡ଼େ, ତୋ ପଣତ ହୁଏ ଓଦା, ମା ଠାରୁ ଡାକ ମମତା ଡୋରିରେ ମୋ ଜୀବନ ପରା ବନ୍ଧା। ତୋ ବିନା ମୋ ଦୁନିଆଟା ଫୁଲ ନାହିଁ ଖାଲି କଣ୍ଟା, ତୋ ବିନା ମୋ ଦୁନିଆଟା ଫୁଲ ନାହିଁ ଖାଲି କଣ୍ଟା, ପାଦ ଥୋଇ ପାରିବିନି ମା ତୋ ପଣତ କାନି ମୋ ମଥାରୁ କାଢ଼ିବୁନି, ମା ତୋ ପଣତ କାନି ମୋ ମଥାରୁ କାଢ଼ିବୁନି। ଏ ଜୀବନ ବାଟ ସାରା ସବୁବେଳେ ଟାଣ ଖରା, ଏ ଜୀବନ ବାଟ ସାରା ସବୁବେଳେ ଟାଣ ଖରା, ଏକା ଚାଲି ପାରିବିନି ମା ତୋ ପଣତ କାନି ମୋ ମଥାରୁ କାଢ଼ିବୁନି, ମା ତୋ ପଣତ କାନି ମୋ ମଥାରୁ କାଢ଼ିବୁନି, ମୋ ମଥାରୁ କାଢ଼ିବୁନି। ବନ୍ଦେ ମାତରମ୍।
ସତରେ ଅପା, ଆପଣଙ୍କର ଏଇ ଅପୂର୍ବ ନୀରାଜନା ମାଙ୍କ ଚରଣରେ, ଆପଣଙ୍କର ଛନ୍ଦ କଣ୍ଠ ଲାଳିତ୍ୟରେ ଆମେ ସମସ୍ତେ ତ ବିଭୋର ହୋଇଗଲୁ। ଶ୍ରୋତାଗଣ ସମସ୍ତେ ଆପଣଙ୍କୁ ଧନ୍ୟବାଦ ଜଣାଉଛନ୍ତି ଆପଣଙ୍କର ଏ ସୁନ୍ଦର ପ୍ରାର୍ଥନାଟି ପାଇଁ। ସେଥିପାଇଁ ଆମ ପାଠଚକ୍ର ତରଫରୁ ଆପଣଙ୍କୁ ଅନେକ ଅନେକ କୃତଜ୍ଞତା। ବନ୍ଧୁଗଣ, ଆମର ଗତ ଅଧ୍ୟାୟରେ ଭବେଶ ଭାଇ ଗୋଟେ ନୂଆ ଏପିସୋଡ ଆରମ୍ଭ କରିଥିଲେ, ଡିଭାଇନ ଗ୍ରେସ୍, ଦିବ୍ୟ କରୁଣା ସମ୍ପର୍କରେ। ଦିବ୍ୟ କରୁଣା ସର୍ବତ୍ର ସମାନ ଭାବରେ ରହିଛି ଏବଂ ତାର ଉତ୍ତର ମିଳେ ଆମର ଉନ୍ମୁଖତା ଏବଂ ଗ୍ରହଣଶୀଳତା ଅନୁସାରେ। ତଥାପି ଆମର ଆଧ୍ୟାତ୍ମିକ ଜୀବନର ଏଇ ଯାତ୍ରା ପଥରେ ଭଗବତ କରୁଣା ବିନା ଆମେ ଇଞ୍ଚେ ବି ଆଗକୁ ଯାଇପାରିବା ନାହିଁ। ତାଙ୍କର ସହାୟତା, ଭଗବତ କରୁଣାର ଦୃଷ୍ଟି, ତାଙ୍କର ସୁରକ୍ଷା ତ ଆମ ପାଇଁ ଅପରିହାର୍ଯ୍ୟ। ତଥାପି divine grace does not depend upon any merit. It does not deserving or not deserving. କାରଣ ଏହା ଭଗବତ କରୁଣା ଏକ କରୁଣା, ଭଗବାନଙ୍କର ଦ୍ୱାରା, ତାଙ୍କ ଇଚ୍ଛା ଦ୍ୱାରା এই କରୁଣା ସର୍ବତ୍ର ଆସୁଛି ଆମ ପାଖକୁ। ଭାଗ୍ୟବାନ ଯେଉଁମାନେ ସେ କରୁଣା ପାଇଁ ନିଜ ଆଧାରକୁ ଗଢ଼ିଛନ୍ତି, ସେମାନେ ତ ଆଗକୁ ଆଗକୁ ସେଇ ଅନୁସାରେ ଯାଉଛନ୍ତି, ଭଗବତ କରୁଣାର ସର୍ତ୍ତ ମାନୁଛନ୍ତି। କିନ୍ତୁ ଆମେମାନେ ବର୍ତ୍ତମାନ ସମୟରେ ସାମ୍ପ୍ରତିକ ପରିସ୍ଥିତିରେ ବର୍ତ୍ତମାନର ଦୂଷିତ ଏକ ପରିବେଶରେ ସାଂସାରିକ ଜୀବନରେ ଭଗବତ କରୁଣା ସବୁବେଳେ ଆମକୁ ସହାୟତା କରି ପାରୁନାହିଁ। ଆମର ଅସାମର୍ଥ୍ୟତା କାରଣରୁ ତାଙ୍କ ସହିତ ଆମର ଗୋଟେ ସ୍ଥାୟୀ ସଂଯୋଗ ରହିପାରୁନାହିଁ। ସେଇଟା ଆମର ଏଇ ଅଗ୍ରଗତି ଯେଉଁଥିପାଇଁ ଆମେମାନେ ଏଇ ଆଲୋଚନାରେ ସେଇ ବାଟ ଖୋଜୁଛୁ ଯେ କିପରି ଭାବରେ ଆମର ଏଇ ଆଧ୍ୟାତ୍ମିକ ଜୀବନର ଯାତ୍ରା ପଥରେ ସେ ଦିବ୍ୟ କରୁଣାକୁ ସ୍ଥାୟୀ ଭାବରେ ଆମ ସହିତ ଆମେ ପାଇପାରିବା। ଏ ବିଷୟରେ ଗତ ସୋମବାର ଭବେଶ ଭାଇ ଆଲୋଚନା କରିଥିଲେ କିଛି, ଏବଂ କେତୋଟି ଅଧ୍ୟାୟ ତ ଏଇ ଆଲୋଚନା ଅତି ବିସ୍ତାରିତ ଭାବରେ ସେ କରିବେ ନିଶ୍ଚିତ। ଆଜି ଭବେଶ ଭାଇ ଏପର୍ଯ୍ୟନ୍ତ କାହିଁ ଯୋଗ ଦେଇନାହାନ୍ତି, ବୋଧେ କୋଉଠି ବିଳମ୍ବ ହେଇଛି ଭାବି ଭାଇକି ମୁଁ ଫୋନ କରୁଛି, ଆପଣ ଟିକେ ଅପେକ୍ଷା କରନ୍ତୁ। ଆଜ୍ଞା। ହଁ ବନ୍ଧୁଗଣ, ଭବେଶ ଭାଇ ଏବେ ଜଷ୍ଟ ଜଏନ୍ କରିବାକୁ ଯାଉଛନ୍ତି। କହୁଥିଲି ଯେ ଆମର ଏଇ ଭଗବତ କରୁଣା ସମ୍ପର୍କିତ ଅନେକ ପ୍ରଶ୍ନ ଆମ ଭିତରେ ବି ରହିଛି, ଅନେକ ଅନୁସନ୍ଧିତ୍ସା ରହିଛି। କେଉଁ କେଉଁ ସର୍ତ୍ତ ପାଳନ କଲେ ଆମେ ଭଗବତ କରୁଣାର ଅତି ନିକଟବର୍ତ୍ତୀ ହେଇପାରିବା ବା ସେ ସର୍ବଦା ଆମକୁ ସହାୟତା କରିପାରିବେ ଆମ ଯାତ୍ରା ପଥରେ। ହଁ, ଭଗବତ କରୁଣା କେବଳ ଆମର ଆକୃତି ଉପରେ ତ ନିର୍ଭର କରେ, ଆମର ଗ୍ରହଣଶୀଳତା ଆଉ ଆମର ଉନ୍ମୁଖତା ଉପରେ। ଆମେ କେତେ ପ୍ରତିଷ୍ଠିତ ବାହ୍ୟ ଜୀବନରେ ଆମର ପ୍ରତିଭା, ଆମର ଜ୍ଞାନ, ଗାରିମା, ପଦପଦବୀ ଏସବୁ ଉପରେ, ଏହା ସହିତ ଭଗବତ କରୁଣାର କିଛି ଧାରେ ଧୀରେ ନାହିଁ। ସେ କେବଳ ଖୋଜେ ଆମେ କେତେ ଓପନ ତା ପାଖରେ। ଯଦି ଭଗବତ କରୁଣା କିଛି କରୁଣା ଆମକୁ ଦାନ କରେ, ଆମର ସେ ଆଧାର ପ୍ରସ୍ତୁତ କି ସେ କରୁଣାକୁ ଗ୍ରହଣ କରିବା ପାଇଁ। ଏ ଦୁଇଟି ପାଖାପାଖି ଶବ୍ଦ ପରସ୍ପର ପରିପୂରକ। ତେଣୁ ଏଇ ଉପରେ ଅନେକ ଆଲୋଚନା ତ ଚାଲିବ ଭବିଷ୍ୟତରେ। କେତୋଟି ଅଧ୍ୟାୟ ଆମେ ସେ ବିଷୟରେ ଭବେଶ ଭାଇଙ୍କ ପାଖରୁ ଜାଣିବା, ନିଶ୍ଚିନ୍ତ ହେବା ଏ ସମ୍ପର୍କରେ। ତେଣୁ ଭବେଶ ଭାଇ ତ ଆମ ଗହଣରେ ଆସିଗଲେଣି। ଅନେକ ଅନେକ ଧନ୍ୟବାଦ ସହ ଭବେଶ ଭାଇଙ୍କୁ ଅନୁରୋଧ କରୁଛି ତାଙ୍କର ଆଲୋଚନା ଆରମ୍ଭ କରିବା ପାଇଁ, ଆମ ଜୀବନର ଯାତ୍ରା ପଥରେ ଭଗବତ କରୁଣା।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏହି ସାନ୍ଧ୍ୟକାଳୀନ ଆଲୋଚନାରେ ଉପସ୍ଥିତ ରହିଥିବା ସମସ୍ତ ମାତୃ ସନ୍ତାନମାନଙ୍କ ପାଇଁ ହୃଦୟରୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜିର କାର୍ଯ୍ୟକ୍ରମର ମୁଖ୍ୟ ସଞ୍ଚାଳକ ଆମ ସମସ୍ତଙ୍କର ସମ୍ମାନର ଋଷିକେଶ ଭାଇ ଏବଂ ଅନ୍ୟାନ୍ୟ ସମସ୍ତେ ଯେଉଁମାନେ କାର୍ଯ୍ୟକ୍ରମରେ ସୁନ୍ଦର ଭାବରେ ଅଂଶଗ୍ରହଣ କରିଛନ୍ତି, ସମସ୍ତଙ୍କୁ ହୃଦୟରୁ ଅନେକ ଶ୍ରଦ୍ଧା ଓ ସମ୍ମାନ ବ୍ୟକ୍ତ କରୁଛି ଏବଂ ଆମେ ଆଜିର ଆଲୋଚନା ମଧ୍ୟକୁ ପ୍ରବେଶ କରୁଛନ୍ତି। ଭଗବାନଙ୍କର ସେଇ କରୁଣାକୁ ଗ୍ରହଣ କରିବା ପାଇଁ ଆମମାନଙ୍କ ପାଖରେ ସେଭଳି ସାମର୍ଥ୍ୟର ଅଭାବ ରହିଛି, କାରଣ ଯାହାକୁ ଆମେ ପାତ୍ରତା ବୋଲି କହୁଛୁ, ଯେମିତି ସମୁଦ୍ର ପ୍ରବାହିତ ହୁଏ, ନଦୀ ପ୍ରବାହିତ ହେଉଛି, କିନ୍ତୁ ତତ୍ ପରିମାଣ ଜଳକୁ ଆଣି ଆମ ଘରେ ରଖିବାର ବ୍ୟବସ୍ଥା ଆମ ପାଖରେ ନାହିଁ। ବର୍ଷା ଝରୁଛି, କିନ୍ତୁ ସବୁ ବର୍ଷା ଜଳକୁ ଆଣି ଆମ ଘରେ ରଖିବାର ଜାଗା ନାହିଁ। ସେଇଭଳି ଏଇଟା ହଉଛି ପାତ୍ରତା। ଭଗବାନଙ୍କର ଯୋଉ କରୁଣାଟି ଅବାରିତ ଭାବରେ ଏ ପୃଥିବୀରେ ପ୍ରେମ ରୂପରେ, ଶକ୍ତି ରୂପରେ, ଜ୍ଞାନ ରୂପରେ ପ୍ରବାହିତ ହେଉଛି, ତାକୁ ଆମ ଝରକା କବାଟକୁ ଆମେ ଖୋଲି ପାରିନାହାନ୍ତି। ଆମ ଚେତନାର ଝରକା କବାଟ ଗୁଡ଼ିକ ବନ୍ଦ ପଡ଼ିଛି। ଆମେ ତାକୁ ସବୁବେଳେ ମନା କରୁଛୁ, ନୋ ଏଣ୍ଟ୍ରାନ୍ସ ପ୍ଲିଜ, ନୋ, ପ୍ରବେଶ ନିଷିଦ୍ଧ। କୌଣସି ମଣିଷ ସହିତ କଥା ହୁଅନ୍ତୁ, ହୁଏତ ବହୁତ କମ ମଣିଷ ଅଛନ୍ତି ଯେଉଁମାନେ ଜଣେ ଅନ୍ୟ ଜଣଙ୍କ ବିରୁଦ୍ଧରେ କହିବ ନାହିଁ, କିନ୍ତୁ ଜଣେ ଜଣଙ୍କ ବିରୁଦ୍ଧରେ କହିବ, ଏଇଆ ହେଲା, ସେୟା ହେଲା, ସେ ଏମିତି କହିଲା, ସେ ଏମିତି କହୁଥିଲା, ସେ ସେମିତି ଭାବୁଥିଲା। ଆରେ ଭାଇ, ସିଏ ଗୋଟେ ମଣିଷ, ସିଏ କଣ କହୁଥିଲା, ସିଏ କଣ ଭାବୁଥିଲା, ତା ଆଦୌ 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 ଗୁରୁତ୍ୱପୂର୍ଣ୍ଣ ନୁହେଁ। କିନ୍ତୁ ଆମେ ତ ସେଇ ମଣିଷ ଭାବରେ ମଣିଷ ପାଖରେ ଅଟକି ରହିଛୁ। ମଣିଷ ମଣିଷ ପାଖରେ ଅଟକି ରହିବାର ତାକୁ ସୌଭାଗ୍ୟ ତ ନୁହେଁ, ତାକୁ ଦୁର୍ଭାଗ୍ୟ ହିଁ କୁହାଯିବ। ତେଣୁ ଯେତେବେଳେ ଆପଣ ନିଜର ଚେତନାଟିକୁ ଏତେ ଅବସ୍ଥାରେ ରଖିଛନ୍ତି, ଖରାପ ଅବସ୍ଥାରେ, ସେତେବେଳେ ଆପଣ ଭଗବାନଙ୍କର କଥା ଭାବିବାକୁ ବେଳ କାହିଁ? ଭଗବାନଙ୍କର ଚେତନାକୁ ସାଉଁଟିବା ପାଇଁ, ଭଗବାନଙ୍କର କରୁଣାକୁ ସାଉଁଟିବା ପାଇଁ ଆମ ପାଖରେ ବେଳ କାହିଁ? ତେଣୁ ଆମେ ସେଇ କଥାଟି ପାରନ୍ତି ନାହିଁ। ଏଇ ହୁଏ ଆମର ଅସୁବିଧା। ଆମର ସବୁ ଚେତନାର ଝରକା କବାଟ ଗୁଡ଼ିକ ବନ୍ଦ ଆମେ କରିଦେଇଥାଉ। ଯୋଉ କଥାଟିକୁ ଚିନ୍ତା କରିବା କଥା, ଯୋଉ ଚେତନାରେ ରହିବା କଥା, ସେଇଠି ନଥାଉ, ଆଉ ଗୋଟେ କୋଉଠି ଆମେ ନିର୍ଦ୍ଦିଷ୍ଟ ଜୀବନ ଯାପନ କରୁଛୁ। ନିର୍ଦ୍ଦିଷ୍ଟ ତ ନୁହେଁ, ନିର୍ବାସିତ ଜୀବନ। ଯଦି ଆପଣଙ୍କୁ ପଚରାଯିବ ଆପଣ ଅଛନ୍ତି କି? କାହିଁ, ମୁଁ ତ ନିଜକୁ ଖୋଜି ପାଉନି, ମୁଁ ତ ନିଜକୁ ଜାଣିନି। ତ କାହିଁକି ମୁଁ ଜାଣିଲିନି? ମୁଁ ଅବ୍ଲିଭିୟନକୁ ଯିବାର କାରଣ ହଉଛି, ବିସ୍ମରଣ ମଧ୍ୟକୁ, ବିସ୍ମୃତି ମଧ୍ୟକୁ, ବିସଙ୍ଗତି ମଧ୍ୟକୁ ଯିବାର କାରଣ ହଉଛି ମୁଁ ଯେଉଁଠି ରହିବା କଥା ସେଇଠି ରହିନାହିଁ, ତେଣୁ ମୁଁ ନିର୍ବାସିତ ଅଛି, ତେଣୁ ମୁଁ ନିର୍ଦ୍ଦିଷ୍ଟ ଅଛି। ଅନ୍ତତଃ ଦୁର୍ଭାଗ୍ୟକୁ ସେଇ ମଣିଷମାନଙ୍କ ନାଁରେ ଲାପତା ଖବରକାଗଜରେ ସିନା ବାହାରୁନି ନିର୍ଦ୍ଦିଷ୍ଟ। ବେଳେବେଳେ ଦେଖୁଥିବେ ସବୁ ଖବରକାଗଜରେ, 12 ବର୍ଷର ବାଳକ ନିର୍ଦ୍ଦିଷ୍ଟ, ମହିଳା ନିଖୋଜ, ମା ଚାଲି ଯାଇଛନ୍ତି, ବାପାଙ୍କୁ ଆମେ ଖୋଜୁଛୁ, ଏମିତି ସବୁ କାହାଣୀ ଗୁଡ଼ିକ ବାହାରେ ବିଜ୍ଞାପନରେ ବି ଖବରକାଗଜରେ, ଧଳା ସାର୍ଟ ପିନ୍ଧି କେଉଁଆଡ଼େ ଚାଲି ଯାଇଛନ୍ତି। ତ ସେ ଧଳା ସାର୍ଟ ପିନ୍ଧା ଲୋକଟି ଆମେ। ଯିଏ ଯୋଉଠି ରହିବା କଥା ସେଇଠି ନ ରହିକି ଯଦି ଅନ୍ୟ କୋଉଠି ପଳେଇଲା, ତାହେଲେ ତାକୁ ନିର୍ଦ୍ଦିଷ୍ଟ ହିଁ କୁହାଯିବ, ନିଖୋଜ ବୋଲି କୁହାଯିବ। ତେଣୁ ନିଖୋଜ ମଣିଷ ଭଗବାନଙ୍କର କରୁଣାଟା କେମିତି ସାଉଁଟିବ? ସେ ତ ନିଜେ ନାହିଁ, ସେ ଅନ୍ୟ କୋଉଠି ଅଛି ଯୋଉଠି ତାର ରହିବା କଥା ନାହିଁ। ତାପରେ ଆମେ ଭଗବାନଙ୍କର ପ୍ରେମ, ଭଗବାନଙ୍କର ଶକ୍ତି, ଭଗବାନଙ୍କର ଜ୍ଞାନ, ଭଗବାନଙ୍କର କରୁଣା ତାକୁ ସାଉଁଟିବା ପାଇଁ ଯୋଉ ପ୍ରକାର ପ୍ରସ୍ତୁତି, ଯୋଉ ପ୍ରକାର ମନସତ୍ତା, ଯୋଉ ପ୍ରକାର ପାତ୍ରତା, ଯେଉଁ ପ୍ରକାର ଗ୍ରହଣଶୀଳତା ଏଗୁଡ଼ିକ ଆବଶ୍ୟକ, ସେଗୁଡ଼ିକୁ ଆପଣ ଯଦି କରୁନାହାନ୍ତି, ତାହେଲେ ହୁଏତ ଆମେ ଜୀବନରେ କିଛି କାମ କରୁଛନ୍ତି ଯୋଉ କାର୍ଯ୍ୟ ଗୁଡ଼ିକରେ ବହୁତ କିଛି ପ୍ରଭାବ ନାହିଁ, ଅପ୍ରଭାବୀ କାର୍ଯ୍ୟ ଗୁଡ଼ିକ ଆମେ କରୁଛନ୍ତି ଏବଂ ଯାହାଫଳରେ ଆମ ଜୀବନ ନିରର୍ଥକ ହେଇ ପଡୁଛି, ବ୍ୟର୍ଥତାରେ ଆମେ ପହଞ୍ଚୁଛୁ, ବିଫଳତାରେ ପହଞ୍ଚୁଛୁ ଏବଂ ଆମ ଜୀବନ ମଧ୍ୟ ଅର୍ଥହୀନ ଲାଗୁଛି। ବ୍ୟର୍ଥତାର ଅନ୍ୟ ନାମ ହେଲା ଅର୍ଥହୀନତା। Life is meaningless, life is absurd. ଜୀବନ ହେଲା ଅବାନ୍ତର। କଣ ବଞ୍ଚିଲି? ହଁ, ଯେମିତି ସମସ୍ତେ ବଞ୍ଚୁଛନ୍ତି, ଖାଇଲି, ପିଇଲି, ରହିଲି, ବାକି ଲୋକଙ୍କ ଭଳିଆ ଗପିଲି, ସଂସାର କଲି, ପୁଅ ଝିଅ ନାତି ନାତୁଣୀ, ବହୁତ ସୁଖ ବି କଲି, ଦୁଃଖ ବି କଲି, ବହୁତ ଲୋକଙ୍କୁ ଗାଳିମନ୍ଦ କଲି, ବହୁତ ଗାଳି ଖାଇଲି, ବାସ୍। ଗୋଟେ ସମେରି ଯଦି ଜୀବନର ଲେଖିବାକୁ ପଡିବ ତାକୁ, what is what this is. କିନ୍ତୁ ଯଦି କୁହାଯାଏ ଭଗବାନଙ୍କର ପ୍ରେମ କେତେ ପାଇଲ, ସାଇଲେଣ୍ଟ, ଭାବିବାକୁ ପଡିବ। ଟିକେ ଟିକେ ଜାଣି ହଉଛି ଯେ, କିନ୍ତୁ କହିହବନି। ଆଉ ଭଗବାନଙ୍କର ଶକ୍ତି, ଭଗବାନଙ୍କର ଜ୍ଞାନ, ଭଗବାନଙ୍କର କରୁଣା, ଏ ସବୁ ଗୁଡ଼ିକ ଆମେ ଜୀବନରେ ପାଇଛୁ। କୋଉଦିନ ଖୁସି ମନରେ ଆମେ କହିବୁ ପ୍ରଭୁ କିଛି ସବୁ କିଛି ଅଜାଡ଼ି ଦେଇଛନ୍ତି? ମୁଁ ଗତକାଲି ଗୋଟେ ପାଠଚକ୍ରରେ କହୁଥିଲି ଯେ ଏବେ ବୈକୁଣ୍ଠନାଥ ପଟ୍ଟନାୟକ ଲେଖିଲେ, ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ ବୋଲି କିଛି କହିବି କି ଆଉ। କୋଉଦିନ ଲେଖିଲେ? ଯୋଉଦିନ ଘରର ବଡ ପୁଅ ମରିଗଲା, ବାପାର ବଡ ପୁଅ ମରିଯାଇଛି, ସିଏ ଲେଖୁଛନ୍ତି ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ ବୋଲି କିଛି କହିବି କି ଆଉ। କିଏ ସାଉଁଟୁଛି ଭଗବାନଙ୍କର ସେ ପ୍ରେମ? ପାରିବ ଏ ସାଧାରଣ ମଣିଷ ଯେ ବିଚଳିତ ହେଇ ପଡୁଛି, ଯେ ଅଶାନ୍ତି ଭିତରେ ଅଛି, ଯେ ଅସ୍ୱସ୍ତି ଭିତରେ ଅଛି, ଯେ ଅସୁସ୍ଥ ହେଇ ପଡୁଛି, ଯିଏ ନିରାଶ ହେଇଯାଉଛି, ଯେ ଅନ୍ଧକାର ମଧ୍ୟରେ ପ୍ରବେଶ କରିପାରୁଛି, ଅଜ୍ଞାନତା ମଧ୍ୟରେ ପ୍ରବେଶ କରୁଛି, ଅନ୍ୟ ପ୍ରତି ଘୃଣା, ତମିସ୍ରା, ଅନ୍ୟ ମାନେ ହିଂସା, କ୍ରୋଧ, ବିଦ୍ୱେଷରେ ଭରିକି ରହିଛି ଯୋଉ ଲୋକଟି। ବର୍ତ୍ତମାନ ଇସ୍ରାଏଲର ଯୁଦ୍ଧଭୂମିରେ ଯୋଉ ମଣିଷ ଛିଡା ହେଇଛି, ତାକୁ ଆପଣ ଯଦି ଭଗବାନଙ୍କର କରୁଣା କଥା ବୁଝେଇବେ, ସେ ମଣିଷ ବୁଝିବ? ଆରେ ଭଗବାନ କେତେ ସୁନ୍ଦର ଜୀବନଟେ ଦେଇଛନ୍ତି। ଏଠି ପୃଥିବୀରେ ପାଣି, ପବନ, ଆଲୋକ, ମାଟି, କୋଉଥିରେ ଅଭାବ ଅଛି? ଭଲରେ ରୁହ ନା ଭାଇ। କାହା ଧର୍ମଟା ଏତେ ବଡ ଜୀବନ ଠାରୁ? କାହାର ରାଜନୀତିଟା କଣ ଆମ ଜୀବନ ଠାରୁ ବଡ? କାହାର ରାଷ୍ଟ୍ରୀୟତା କଣ ଆମ ଜୀବନ ଠାରୁ ବଡ? ଇଏ ତ ଅସ୍ତିତ୍ୱ। କିନ୍ତୁ ହଜାର ହଜାର ଲୋକ ପଳାୟନ କରୁଛନ୍ତି, ପଳାୟନ କରୁଥିବା ଲୋକଙ୍କ ଉପରେ ବୋମା ପଡୁଛି, ଶହ ଶହ ଲୋକ ରାସ୍ତାରେ ମରିଯାଉଛନ୍ତି। କି ଦୟନୀୟ ଚିତ୍ର ମଣିଷ ଚେତନା। ସେ ପୁଣି ବିଜ୍ଞାନକୁ ଏତେ ବାଟରେ ପହଞ୍ଚିଥିବା, ୟୁନିଭର୍ସିଟି ତିଆରି କରିଥିବା ମଣିଷ, ପାଠ ପଢିଥିବା ମଣିଷ, ଟେକ୍ନୋଲୋଜି ଆବିଷ୍କାର କରିଥିବା ମଣିଷ କଣ କରୁଛି? ତା ଟେକ୍ନୋଲୋଜି କୁଆଡେ ଯାଉଛି? ତେଣୁ ସେଇ କଥାକୁ ଲକ୍ଷ୍ୟ କରି ପ୍ରଭୁ କହିଥିଲେ, ଏମାନେ ହେଉଛନ୍ତି ସେଇ ମଣିଷ, because most of us have kept completely closed all the doors and windows of our consciousness. ଆମ ଚେତନାର ଦୁଆର, ଝରକା ସବୁ ବନ୍ଦ କରି ବସିଥିବା ମଣିଷ। ମୋଷ୍ଟ ଅଫ ଅସ୍। ପାଟି ଖୋଲିଲେ ଘୃଣା, ପାଟି ଖୋଲିଲେ ବିଦ୍ୱେଷ, ପାଟି ଖୋଲିଲେ ହିଂସା, ପାଟି ଖୋଲିଲେ ଅଭିଯୋଗ, ପାଟି ଖୋଲିଲେ ନିନ୍ଦା। ସେ କଣ ସାବ୍ୟସ୍ତ କରିବାକୁ ଚାହୁଁଛି ମଣିଷ? ଯେ ମୁଁ ହିଁ ପରଫେକ୍ଟ, ଆଉ ସମସ୍ତେ ହିଁ ପରଫେକ୍ଟ। କିନ୍ତୁ ଅସଲରେ କଣ? ସିଏ ହିଁ ଇମ୍ପରଫେକ୍ଟ, ଆଉ ବାକି ଲୋକଙ୍କ ପାଖରେ ପରଫେକ୍ସନ ହୁଏତ ଥାଇପାରେ, I don't know. ତାପରେ ପ୍ରଭୁ କହୁଛନ୍ତି, ମଣିଷ କରୁଣା ଗୁଡ଼ିକୁ ଗ୍ରହଣ କରି ନ ପାରିବାର ସେକେଣ୍ଡ ଡିସାବିଲିଟିଟା କଣ? ସେଟା ହଉଛି କେପାସିଟି ଅଫ ଆୱାର ରିସେପସନ। ଦ୍ୱିତୀୟ ସାମର୍ଥ୍ୟଟି ହେଲା ଆମର ଗ୍ରହଣଶୀଳତାର ସାମର୍ଥ୍ୟ। ଏଇଟା ହଉଛି ଭେରି ମଚ ଲିମିଟେଡ। କାରଣ ସେ କରୁଣା କଥା ତ ଭାବୁ କି ମୁଁ ଯେ ବଞ୍ଚି ରହିଛି, ମୁଁ ନିଶ୍ୱାସ ନଉଛି, ମୁଁ ଆଖିରେ ଦେଖିପାରୁଛି, ମୋ ଜିଭରେ ସ୍ୱାଦ ଗ୍ରହଣ କରିପାରୁଛି, ମୋ କାନରେ ଗୀତଟିଏ ଶୁଣିପାରୁଛି, ମୁଁ ମୋ ଆଙ୍ଗୁଳିରେ କାହାକୁ ଛୁଇଁ ପାରୁଛି ଏବଂ ଏ ସମସ୍ତ କ୍ରିୟା ପ୍ରକ୍ରିୟା ଦ୍ୱାରା ମୁଁ ଆନନ୍ଦର ଏବଂ ଅନୁଭୂତିର ଅଧିକାରୀ ହେଇଛି। ମୁଁ ମାଟି ଖଣ୍ଡେ ନୁହେଁ, ପଥର ଖଣ୍ଡେ ନୁହେଁ, ମୁଁ ଗୋଟେ ମୃତ ସତ୍ତା ନୁହେଁ, ମୁଁ ଏକ ଜୀବନ୍ତ ସତ୍ତା। ସେ କଥାଟିକୁ ବୁଝିପାରିବା ଭଳି ତା ପାଖରେ କ୍ଷମତା ନାହିଁ। ଏଇ ଅସାମର୍ଥ୍ୟ, ଏଇ ଅକ୍ଷମତା ଏବଂ ତାର ସୀମିତତା। ତେଣୁ we vainly hope, କେତେ ପଏଟିକାଲି ସେଇ କଥାଟିକୁ ଯୁଗଳ କିଶୋର ମୁଖାର୍ଜୀ କହୁଛନ୍ତି। ସେ କହୁଛନ୍ତି, "We vainly hope to hold in our 1 liter vessel the infinite downpour of the divine gifts." ଭଗବାନଙ୍କର ଯୋଉ ଆଶୀର୍ବାଦ, ତାଙ୍କର ଯେଉଁ ଉପହାର ଗୁଡ଼ିକ, ସେଇଟା ଇନଫାନାଇଟ ଡାଉନପୋର, ଇନଫାନାଇଟ ଡାଉନପୋର, ଅନନ୍ତ ବର୍ଷା, ଅନନ୍ତ ବର୍ଷା। କିନ୍ତୁ ଆମ ପାଖରେ ଅଛି କଣ ନା 1 ଲିଟର ଭେସଲ, ଗୋଟେ ଲିଟରିଆ ପାତ୍ରଟିଏ ଅଛି, ଗୋଟିଏ ଲୋଟା ଅଛି ଯୋଉଥିରେ 1 ଲିଟର ତେଲ ମାନେ ପାଣି ଧରିବ। କିନ୍ତୁ ବାହାରେ ହଉଛି ଅନନ୍ତ ବର୍ଷା, ଭଗବାନଙ୍କର ଅନନ୍ତ ବରଦାନ। ଗୋଟେ ବଡ ରୂପକ, ବଡ ସୁନ୍ଦର ଭାବରେ ସେଟାକୁ ରୂପାୟିତ କରାଯାଇଛି ସିଚୁଏସନଟାକୁ। ଗୋଟିଏ ନିଶ୍ୱାସ ବି ତାଙ୍କର ଉପହାର, ଗୋଟିଏ ପଲକ ବି ତାଙ୍କର ଗୋଟେ ଉପହାର, ଗୋଟେ ଫୁଲ ଫୁଟୁଛି ସେ ବି ଗୋଟେ ଉପହାର, ଗୋଟେ ଫଳଟିଏ ଧରୁଛି ସେ ବି ଗୋଟେ ଉପହାର, ଗୋଟେ କୋଉଠି ଛୋଟିଆ ଗଛଟେ ଜନ୍ମ ଲାଭ କରୁଛି ମାଟିରୁ ସିଏ ବି ତାଙ୍କ ଉପହାର। ସେତେ ଉପହାରକୁ ସାଉଁଟିଆ ଭଳି କ୍ଷମତା ମଣିଷର ଅଛି କି? ତାର ତ 1 ଲିଟର ଭେସଲ, 1 ଲିଟର ଭେସଲ, ଆଉ ସେଇଟା ହବ ତାହେଲେ କଣ ହବ? ଆପଣ ଅନନ୍ତ ବର୍ଷା ହଉଥିବ, ଆପଣ ଛୋଟିଆ ଜାଗାଟାକୁ ଧରିକି ବସିଥିବେ, ଆଉ ସେଇଟା କଣ ହବ? ଭେନ୍ ହୋପ୍, ଭେନଲି ହୋପ୍, ଅତି ବ୍ୟର୍ଥ ଆଶା ଯେ ମୁଁ ସାଉଁଟି ପାରିବି। ସେଇଥିପାଇଁ ଭଗବାନଙ୍କ କଥା ମଣିଷକୁ କୁହନ୍ତୁ, ମଣିଷ ଶୁଣିବନି। ପଡୋଶୀର କଥା କୁହନ୍ତୁ, ସେ ଶୁଣିବ। ପଡୋଶୀ ଘରେ କଣ ହଉଛି, ତାଙ୍କ ପୁଅ ଝିଅ କଜିଆ ଲାଗିଛନ୍ତି, ତା କାହାର କାହା ସାଙ୍ଗେ ପଡୁନି, କିଏ କଣ କରୁଛି, କୋଉ ଦିନ ତାଙ୍କର କୁଆଡେ ଯାଇଥିଲେ, ତାଙ୍କର ଏତିକି ହାନି ହେଲା, ଏତିକି ଲାଭ ହେଲା, ସେଗୁଡା ଆମେ ଶୁଣିବା। ବହୁତ ଟାଇମ ଅଛି ଆମର, ବହୁତ ଆଗ୍ରହ ବି ଅଛି। ତାପରେ ଆସିବା ଥାର୍ଡ ଫେଲିଂକୁ, ତୃତୀୟ। ଏକରେ ତ ଆମେ ଝରକା କବାଟ ବନ୍ଦ ରଖିଛନ୍ତି, ଦୁଇରେ ତ ଆମର 1 ଲିଟରିଆ ଭେସଲ ମାନେ ଲୋଟା ହଉଛି 1 ଲିଟର, ବର୍ଷା ହଉଛି ଅନନ୍ତ ବର୍ଷା। ତେଣୁ ଏଇଟା ହଉଛି କାପାସିଟି ଅଫ ରିସେପସନ, ଆମେ ପାରୁନାହାନ୍ତି, ଗ୍ରହଣ କରିପାରୁନାହାନ୍ତି। ଆମେ ଥାର୍ଡ ଫେଲିଂ ଇଏ। କାରଣ ଆପଣ କହିବେ, ଭାଇ, ଏ ଫେଲୁଅର ଗୁଡାକ ଯୋଉ ରହିଛି ଆମର, ଯୋଉ ଡିସାବିଲିଟି ଗୁଡ଼ିକ ଆମର ରହିଛି, ଆମେ ପାରୁନାହାନ୍ତି, ସେଟା ଆମର କଣ ଅସୁବିଧା ହଉଛି? ଆରେ ଭାଇ, ଏଇ ଅସୁବିଧା ହଉଛି, ଭଗବାନଙ୍କର କରୁଣା ସାଉଁଟି ନ ପାରିଲେ ଆମେ ସଫରିଂ ଭିତରେ ରହିବା। କ୍ଷୁଦ୍ର ହବାଟା ସଫରିଂ। ଆପଣ ଯଦି ଭଗବାନଙ୍କ କଥାକୁ ନ ଭାବିକି କୋଉ ଦାସ କି କୋଉ ମିଶ୍ର କି କୋଉ ସାହୁ କଥା ଭାବନ୍ତି, ତାହେଲେ ଦୁର୍ଗତିଟା କାହାର ହବ? ଆମେ ସବୁ ଏକ୍ସ ୱାଇ ଜେଡ ତାଙ୍କ କଥା ଭାବୁଛୁ ତ what about the Divine Mother? What about our own existence? What about Sachidananda, Satchidananda? Third ଫେଲିଂଟା ହେଲା ଯୋଉଥିପାଇଁ ଆମେ ସଫର କରୁଛୁ, ଯଦି ବି ଆମକୁ ଭଗବାନ କେବେ କେବେ କରୁଣା ପୂର୍ବକ କିଛି ଜ୍ଞାନ, କିଛି ଶକ୍ତି, କିଛି ପ୍ରେମ, କିଛି କରୁଣା ଦେଇଛନ୍ତି, ସେ ଆପଣ ସେ କିଛି କିଛି ପାଇଛନ୍ତି, ଓକେ। ଏମିତି ପୃଥିବୀରେ କଣ ଲୋକ ନାହାନ୍ତି? ଆଇନଷ୍ଟାଇନଙ୍କୁ କଣ କହିବା?
ବିଶ୍ୱେଶ୍ୱରାୟଙ୍କୁ କଣ କହିବା? ଏବେ ସ୍ୱାମୀନାଥନ ଚାଲିଗଲେ, ତାଙ୍କୁ କଣ କହିବା? ସେମାନଙ୍କ ପାଖରେ ରହିଛି ଏସବୁ କଥା। ଆଜି ବି ଅନେକ ହଜାର ହଜାର ମଣିଷ ବାହାରିଯିବେ ଯେଉଁମାନଙ୍କ ପାଖରେ ନଲେଜ ଅଛି, ପାୱାର ଅଛି, ଲଭ୍ ଅଛି, ଗ୍ରେସ୍ ସେମାନେ ପାଇଛନ୍ତି। କିନ୍ତୁ ସେମାନେ କଣ କରୁଛନ୍ତି? କଣ ସେଟାକୁ ପ୍ରୋବ୍ଲେମ କିଛି ଅଛି କି ତାଙ୍କର ସମ୍ପୂର୍ଣ୍ଣତା ପାଖରେ? ନଲେଜ ତ ଅଛି, ଲଭ୍ ତ ଅଛି, ପାୱାର ଅଛି, ଗ୍ରେସ୍ ଅଛି, ସବୁ ଅଛି, କିନ୍ତୁ ଭଗବାନଙ୍କର କରୁଣାକୁ ସାଉଁଟିବାର ଏଇଗୁଡ଼ିକ ହଉଛି ଆଧାର। ଜ୍ଞାନ ଦରକାର, ପ୍ରେମ ଦରକାର, ଶକ୍ତି ଦରକାର ଏବଂ କରୁଣା ଦରକାର। କିନ୍ତୁ ଆମ ଆଧାରରୁ ଅନେକ କିଛି କଥା ଫିଙ୍ଗି ହେଇଯାଉଛି, spill out. Major part of it we spill out from the Aadhaar. ଜ୍ଞାନ ଅଛି, ତାହା ସଂକଳ୍ପରେ ପରିଣତ ହେଇନାହିଁ। ସଂକଳ୍ପ ଅଛି, ସେଇଟା ଭଗବାନଙ୍କର କାମ କରୁନାହିଁ। ପ୍ରେମ ଅଛି, ସେଇଟା ଭଗବାନଙ୍କ ଆଡକୁ ଡାଇରେକ୍ଟେଡ ହଉନାହିଁ। ଆଉ ଶକ୍ତି ଅଛି, କିନ୍ତୁ ସେଇଟା ଯାଇକି ରାଜନୀତିରେ ମିଶିଲାଣି। ସେ ଶକ୍ତିଟା ନେତାନ୍ୟାହୁ ହେଇଗଲାଣି, ସେ ଶକ୍ତି ପୁଟିନ ହେଇଗଲାଣି କି ହମାସ ହେଇଗଲାଣି କି ସେ ଉଗ୍ରବାଦ କି ପଶିଗଲାଣି। ରକେଟ ମଣିଷ ସେତିକି ଶିଖିଛି ରକେଟର ଭାଷା। ସେଟା ସ୍ପିଲ୍ ଆଉଟ୍ ହେଇଯାଉଛି। ଆପଣଙ୍କୁ କଣ ଯୋଉମାନେ ସେଠି ବିରାଟ ବିରାଟ ଯୁଦ୍ଧାସ୍ତ୍ର ବ୍ୟବହାର କରୁଛନ୍ତି, ତାଙ୍କ ପାଖରେ ନଲେଜ ନାହିଁ ବୋଲି ଭାବୁଛନ୍ତି କି? ତାଙ୍କ ପାଖରେ ପାୱାର ନାହିଁ ବୋଲି ଭାବୁଛନ୍ତି କି? ଆଉ ଲଭ୍ ବି ଅଛି, କିନ୍ତୁ ବିକୃତ ଭାବରେ ତାଙ୍କ ଦେଶକୁ ସେମାନେ ଭଲ ପାଉଛନ୍ତି। ବାବରେ ବାବା, ସେମାନେ ଏତେ ବଡ ବଡ ପେଟ୍ରିଅଟ, ଏତେ ବଡ ବଡ ଷ୍ଟେଟ୍ସମ୍ୟାନ। ମୁଁ ଯଦି ମୋ ଷ୍ଟେଟକୁ ଭଲ ପାଇବି, ଆପଣଙ୍କ ତଣ୍ଟିକି ଚିପିଦେବି। ବଢିଆ ଷ୍ଟେଟ୍ସମ୍ୟାନସିପ, ୱା। ମୁଁ ଯଦି ଆମେରିକାକୁ ଭଲ ପାଇବି, ଆମେରିକା ମୋର ଦେଶ, ତାହେଲେ ମୁଁ ଆଫ୍ରିକୀୟ ମାନଙ୍କ ତଣ୍ଟି ଚିପିଦେବି। ମୁଁ ଯଦି ଆଫ୍ରିକାରେ ଜନ୍ମ ହେଇଛି, ଆଫ୍ରିକାର ମୋର ନେସନହୁଡ ଅଛି, ମୋର ଷ୍ଟେଟମେଣ୍ଟସିପ ଅଛି, ମୋ ପାଖରେ ପେଟ୍ରିଅଟିଜିମ ଅଛି, ତାହେଲେ ମୁଁ ଆଉ ଗୋଟେ ଦେଶର ତଣ୍ଟିକି ଚିପିଦେବି। ବଢିଆ ଲଭ୍। ତାପରେ କହିବି, "I die for my motherhood, mother nation, motherland." ଏଇଗୁଡ଼ିକ ତାଙ୍କ ପାଖରେ ଅଛି, କିନ୍ତୁ ସେ ସ୍ପିଲ୍ ଆଉଟ୍ ହେଇଯାଉଛି, ସବୁ ଗୋଟେ କୁଆଡେ ଫିଙ୍ଗି ହେଇଯାଉଛି। The vessel of our consciousness, our retentive power is almost next to nothing. ଆଚ୍ଛା, ଆପଣ ରଖିଛନ୍ତି ଗାମୁଛାରେ ତେଲ, ପଢିଥିବା ନା ଛୋଟବେଳେ? ମୁଁ ଏଇ କଥାଟି, ଗାମୁଛାରେ ତେଲ କଥାଟି କାହିଁକି ଭଲ କି ମନେ ରଖିଛି। ଜଣେ ବିମଳ ମିଶ୍ର ଥିଲେ ଆଇଏଏସ୍ ଓଡ଼ିଶାରେ, ଯଦି ଆପଣଙ୍କ ଭିତରୁ କିଏ ଚିହ୍ନିଥିବେ ତାଙ୍କୁ। ସେ କିଛି ଦିନ ପାଇଁ ଉତ୍କଳ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ହେଇଥିଲେ ମୁଁ ପାଠ ପଢିଲା ବେଳେ। ଏଇଟା 84-86ର କଥା କହୁଛି। ଅଳ୍ପ ଦିନ ପାଇଁ ଦି ଚାରି ପଦ କଥା ସେ କୁହନ୍ତି, କିନ୍ତୁ ଏତେ ମଞ୍ଜି କଥା। ମନେ କରନ୍ତୁ ଆପଣଙ୍କୁ ତେଲ ନବାର ଅଛି, ଯୋଉ ତ୍ରିନାଥ ମେଳାର ଗୀତଟା ପଢିଥିବେ ନା, ତ୍ରିନାଥ ମେଳା ଯୋଉ ସେ 3 ପଇସା ତମ ପାଇ ଆହୁରି ବେଣା ଉପାଡ଼ଇ, ସେଠୁ ଗଲା ଯାଇ ତେଲ ଆଣିଲା, ତେଲ ଆଣିବ ନା ମେଳା କରିବ ବୋଲି। ସେ ତାକୁ କହୁଛି, ପାଗଳ ହେଲ ଦ୍ୱିଜ ବର, ତେଲ କି ଯିବ ଗାମୁଛାର। ସେ ଯୋଉ ବ୍ରାହ୍ମଣ ଯାଇକି ମାଗୁଛନ୍ତି ତେଲଟା ଦିଅ, ତ ତେଲ ନବୁଛି, ଜାଗା କାହିଁ ନା ଏ ଗାମୁଛାରେ ଦେଇଦିଅ। ଗାମୁଛାରେ କଣ ତେଲ ଯିବ? ତ ସେଟା ସ୍ପିଲ୍ ଆଉଟ୍ ହେଇଯିବ। ତାହେଲେ ଯଦି ସ୍ପିଲ୍ ଆଉଟ୍ ହେଇଯିବ, ତାହେଲେ ଆପଣଙ୍କ ଶକ୍ତିଟା ସବୁ ଗୁଡ଼ିକ ଯାଇକି ଘୃଣାରେ ପହଞ୍ଚିଯିବ ଏବଂ ସେଇଟା ନିଃଶେଷିତ ହେଇଯିବ। The vessel of our consciousness, our retentive power, consciousness, our retentive power is almost next to nothing. କିଛି ରହିବନି। ଗାମୁଛାରେ ତେଲ ଆଣିକି ଦେଖିବେ ତ କୋଉଠି ରହିବ ସେ? ସେ ଗାମୁଛା ବି ଯିବ, ଆପଣ ବି ଘାଣ୍ଟି ହେଇଯିବେ, ରାସ୍ତା ସାରା ତେଲ ପଡିକି ପଳେଇବ।
ଏଇ ହଉଛି ମଣିଷର ଅବସ୍ଥା। ତା ପାଖରେ ଶକ୍ତି ଅଛି, କିନ୍ତୁ ସେ ଶକ୍ତିକୁ ଉଲ୍ଟା ବାଟେ ଦେଖାଉଛି। ଲଭ୍ ଅଛି, ବିକୃତ। ଜ୍ଞାନ ଅଛି, ସିଏ ଭଲ ମଙ୍ଗଳ କଣ କରିବ, ସବୁ ଅମଙ୍ଗଳକୁ ଡାକି ଆଣୁଛି। It is not salutary, insalutary. ମଣିଷର ଜ୍ଞାନ ଉଲ୍ଟା ଗତି କରୁଛି, ସେଇଟାକୁ କହନ୍ତି ସ୍ପିଲ୍ ଆଉଟ୍। ତେଣୁ ବର୍ଷ ପରେ ବର୍ଷ ଚାଲି ଯାଉଛି, ଯୁଗ ପରେ ଯୁଗ ଚାଲି ଯାଉଛି, ମାସ ପରେ ମାସ ବିତି ଯାଉଛି, ଦିନ ପରେ ଦିନ ଗଡି ଯାଉଛି, ମିନିଟ ପରେ ମିନିଟ ଚାଲି ଯାଉଛି, ସେକେଣ୍ଡ ପରେ ସେକେଣ୍ଡ ଚାଲି ଯାଉଛି, ସବୁ କିଛି ଚାଲି ଯାଉଛି ଆମ ଜୀବନରେ। କିପରି ନା without our gaining any spiritual benefit worth the name. ତାକୁ ନାମିତ କଲା ଭଳି ବା ବୁଝିପାରିଲା ଭଳି, ଜାଣିପାରିଲା ଭଳି କୌଣସି ଏକ ଆଧ୍ୟାତ୍ମିକ ଲାଭ ଉପଲବ୍ଧି ଆମ ଜୀବନରେ ଘଟି ପାରୁନାହିଁ। ଆପଣ ଅତି ବଡ ପେଟ୍ରିଅଟ ହେଇଗଲେ ଯାଇକି ଗୋଟେ କାହାକୁ ମାରିଦେବେ, ତାପରେ ଇତିହାସରେ ଲୋକେ ଦଳେ ଆପଣଙ୍କ ପୂଜା କରିବେ। ସୋ ଏଇଠି କିଲିଂଟା ଗୋଟେ ସାଇନ୍ସ ହେଇଯିବ। ଆପଣ କହିବେ, ଭାଇ ରାମଚନ୍ଦ୍ର ତ ଅସୁରମାନଙ୍କୁ ହତ୍ୟା କରିଥିଲେ, ଶ୍ରୀକୃଷ୍ଣ ତ ଅସୁରମାନଙ୍କୁ ହତ୍ୟା କରିଥିଲେ, ତ ହତ୍ୟା କରିବାର ତ କିଛି ଭୁଲ କଥା ନୁହେଁ, ଭଲ ପାଇଁ ହତ୍ୟା କରାଗଲା। ଓକେ, ସେ ସମୟ ପାଇଁ ସେଇଟା ଆବଶ୍ୟକ ଥିଲା, କିନ୍ତୁ ଆଜି ପାଇଁ ସମୟ ଅଲଗା। ସ୍ପିରିଚୁଆଲିଟିର ଡେଫିନେସନ ବଦଳିଛି, ପ୍ରଭୁ ତାକୁ ବଦଳେଇଛନ୍ତି। ଟ୍ରାନ୍ସଫର୍ମେସନ ବିନା କିଛି ହବନି। ଏଇ ଅସ୍ତ୍ର, ଏଇ ଶସ୍ତ୍ର, ସେଇ ବିଜ୍ଞାନର ସେ ଦୁରୁପଯୋଗ, ଆଉ ସେ ଅଧତ୍ୟ, ସେ ଅହଙ୍କାର, ସେ ଅଜ୍ଞାନତା, ସେ ନଷ୍ଟ କଥା ଗୁଡ଼ିକ, ଏଇ ପୃଥିବୀର କ୍ଷତି କରୁଥିବା କୌଣସି ଚେତନା ତାକୁ ଗ୍ରହଣ କରାଯାଇ ପାରିବନି। It is not at all accepted. ବର୍ତ୍ତମାନ ଶ୍ରୀକୃଷ୍ଣ ନୂଆ ଚେତନାରେ ଆସିଛନ୍ତି, ବର୍ତ୍ତମାନ ଶ୍ରୀରାମଚନ୍ଦ୍ର ନୂଆ ଚେତନାରେ ଆସିଛନ୍ତି, ନୂଆ କଥା କହୁଛନ୍ତି। ସେ ସବୁ ପରିପାଟୀ ବଦଳିଲାଣି, ଜୀବନ ବଦଳିଲାଣି, ଚିନ୍ତା ବଦଳିଲାଣି। ଏବେ ଆପଣଙ୍କୁ ୱାନନେସ୍ ଉପରେ ଚିନ୍ତା କରିବାକୁ ପଡିବ, ୱାର୍ଲଡ ଉପରେ ଚିନ୍ତା କରିବାକୁ ପଡିବ। ଆଉ ଆପଣ ଗୋଟିଏ ଦେଶ, ଗୋଟିଏ ଜାତି, ଗୋଟିଏ ଧର୍ମର କଥା ଚିନ୍ତା କଲେ ଚଳିବ ନାହିଁ। ଯଦି ଚଳିବ, ଏଇଭଳିଆ କାନ୍ଦୁଥିବେ ଆଉ ଯାହା ଘଟୁଛି ସବୁଆଡେ ରାଜରାସ୍ତାରେ। ତେଣୁ ଏକଥା କହିବାକୁ ପଡୁଛି ଯେ ବର୍ଷ ଚାଲି ଯାଉଛି, ଯୁଗ ଚାଲି ଯାଉଛି, ମାସ ଚାଲି ଯାଉଛି, ସମୟ ଚାଲି ଯାଉଛି, କିନ୍ତୁ ମଣିଷ କିଛି ପାଉନି। ଆଉ ଯୋଉଟା ପାଉଛି ବୋଲି କହୁଛି, ସିଏ ବି ସ୍ପିଲ୍ ଆଉଟ୍ ହେଇଯାଉଛି, ହାତରୁ ପଳଉଛି। ତାହେଲେ ଏଇ ଆଧ୍ୟାତ୍ମିକ ସମ୍ପଦ ସବୁ ସାଇତିବ କିଏ? ଯଦି ଆମର ସ୍ପିଲ୍ ଆଉଟ୍ ହେଇଯିବ, ଆମେ ଯଦି ଝରକା କବାଟ ବନ୍ଦ କରିଦେଇଥିବା, ଆମେ ଯଦି ଆମର ଯୋଉ ଭେସେଲଟାକୁ ବଡ କରିବାନି, ତାହେଲେ ଏଇ ଯୋଉ ଆଧ୍ୟାତ୍ମିକ, ଏଇଟା ତ ଟ୍ରେଜର ନା, ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କର କରୁଣା, ଏଗୁଡ଼ିକ ଭିନ୍ନ ଆଉ କିଛି ସତ୍ୟ ଅଛି କି? ଆଉ କିଛି ମଧୁରତମ, ଆଉ କିଛି ସୁନ୍ଦରତମ, ଆଉ କିଛି ଦିବ୍ୟତମ କଥା ଅଛି କି? ଯଦି ଆଉ କିଛି ଦିବ୍ୟତମ, ଆଉ କିଛି ସୁନ୍ଦରତମ, ଆଉ କିଛି ମଧୁରତମ କଥା ନାହିଁ, ତାହେଲେ ତାକୁ ତ ସାଇତିବାକୁ ପଡିବ ନା, ଆଜି ନହେଲେ କାଲି। କେତେ ଦିନ ଆଉ ବ୍ୟର୍ଥତାର ଯାତ୍ରା କରୁଥିବା, କେତେ ଦିନ ବ୍ୟର୍ଥତାର ପଥ ଚାଲୁଥିବା? ଏଇ ଜୀବନଟା କେବଳ ସଂଘର୍ଷ, ଜଞ୍ଜାଳ, ପର ନିନ୍ଦା, ପରଚର୍ଚ୍ଚାରେ କେତେ ଦିନ ବିତଉଥିବା? ଅନ୍ୟ ପ୍ରତି କେତେ ଥର ଘୃଣାରେ ଭରି ଯାଉଥିବା? କଣ କରିବା? କିଛି ତ ଗୋଟେ ବାଟ ବାହାର କରିବା ନା। ଏବଂ ସେଇ ବାଟଟି ଖୋଲିବ ଯେତେବେଳେ ଆପଣ, for it is only the opening and receptivity which can make us ready to gather the treasures of spiritual experiences and realizations. ଯେଉଁମାନେ ସେ ବିଭୂତି ହେଇପାରିଛନ୍ତି, ଆଧ୍ୟାତ୍ମିକ ବିଭୂତି ଏବଂ ଆଧ୍ୟାତ୍ମିକ ଆଲୋକ ବର୍ତ୍ତିକା ହେଇକି, ବତି ଘର ହେଇକି ଜଳିଛନ୍ତି, ଏ ପୃଥିବୀ ପୃଷ୍ଠରେ। ଏଡ଼େ ଅନ୍ଧାର ସମୁଦ୍ର ଭିତରେ ଗୋଟେ ଗୋଟେ ବତି ଖଣ୍ଡ, ଗୋଟେ ଗୋଟେ ବତି ଘର, ଚାରିଆଡ଼େ ଅଶାନ୍ତ ଅନ୍ଧାର ସମୁଦ୍ର, କିନ୍ତୁ ଗୋଟେ ବତି ଘର। ଯେଉଁମାନେ ବତି ଘର ହେଇଛନ୍ତି ସେ ସବୁ ସଦର୍ଭରେ ଛିଡା ହେଇଛନ୍ତି ସେ ଅନ୍ଧାର ଭିତରେ, ଆଉ ସେଇମାନେ treasures of spiritual experiences and realizations, ଆଧ୍ୟାତ୍ମିକ ଅନୁଭୂତି ଓ ଆଧ୍ୟାତ୍ମିକ ଉପଲବ୍ଧି ଗୁଡ଼ିକର ସମ୍ପତ୍ତି ଗୁଡ଼ିକୁ ନିଜ ଭିତରେ ସାଇତି ରଖିଛନ୍ତି। ଏବଂ ସାଇତି ରଖିବାର ମାର୍ଗଟି ହେଲା it is only the opening and receptivity. ଆପଣଙ୍କର ଉନ୍ମୋଚିତ ହେବା, ଉନ୍ମୋଚିତ ହେବା ଏବଂ ଗ୍ରହଣଶୀଳତା ମଧ୍ୟରେ ପ୍ରବେଶ କରିବା। ଏ ଗ୍ରହଣଶୀଳତାଟି କିଭଳି ଆସିପାରିବ, ଉନ୍ମୁଖତା କିପରି ଆସିପାରିବ, ତାର ସମସ୍ତ ଯେଉଁ ବ୍ୟବସ୍ଥା ବା ସେଇଭଳି ଗୋଟେ ପ୍ରସ୍ତୁତି ପାଇଁ ଆମେ ଜନ୍ମ ଜନ୍ମ ଧରି ଚେଷ୍ଟା କରୁଛନ୍ତି, ଆଉ ଏଇ ଜନ୍ମରେ ବି ସେଇ କାମରେ ଅଛନ୍ତି। ଏବଂ ସେଇଟା ପୁଣି ମାଙ୍କ କରୁଣା କାରଣରୁ, ଯେହେତୁ ମା ଆମକୁ ଧରି ରଖିଛନ୍ତି, ମା ଆମକୁ ଭଲ ପାଇବାଟି ଦଉଛନ୍ତି। ମୋର ଭଲ ପାଇବାଟି ଯଦି ଆପଣଙ୍କର ସାବିତ୍ରୀ ମହାକାବ୍ୟ ଆଡ଼କୁ ଯାଉଛି, ଆପଣଙ୍କ ଭଲ ପାଇବା ଯଦି ଲାଇଫ ଡିଭାଇନ ଗ୍ରନ୍ଥ ଆଡ଼କୁ ଯାଉଛି, ଆପଣଙ୍କର ଭଲ ପାଇବା ଯଦି ଶ୍ରୀ ଅରବିନ୍ଦଙ୍କ ଆଡ଼କୁ ଯାଉଛି, ଆପଣଙ୍କର ଭଲ ପାଇବା ଯଦି ମାଙ୍କ ଆଡ଼କୁ ଯାଉଛି, ଆଧ୍ୟାତ୍ମିକ ସତ୍ୟ ଆଡ଼କୁ ଯାଉଛି, ଆଧ୍ୟାତ୍ମିକ ଅନୁଭୂତି, ଆଧ୍ୟାତ୍ମିକ ଉପଲବ୍ଧି ଆଡ଼କୁ ଯାଉଛି, ତାହେଲେ ନିଶ୍ଚିତ ଭାବରେ ଏଥିରେ ମାଙ୍କର କରୁଣା ନିହିତ ଅଛି। ତେଣୁ ଆମେ ତ ଚେଷ୍ଟା କରୁଛୁ, ଏକ୍ସଟର୍ନାଲି ବହୁତ ଏଫର୍ଟ କରୁଛୁ। ଏକ୍ସଟର୍ନାଲ ଏଫର୍ଟସ କଣ କଣ ନ କରୁଛନ୍ତି? ଆମ ପୁରାତନ ଋଷିମୁନି ମାନେ ବି ସେୟା କରୁଥିଲେ। ଧ୍ୟାନ, ଧାରଣା, ସମାଧି, କିଏ ବସୁଥିଲେ, ପ୍ରାଣାୟାମ କରୁଥିଲେ, କିଏ ଆସନ କରୁଥିଲେ, ଯମ ନିୟମ ସବୁ ଚାଲୁଥିଲା। ଏଗୁଡ଼ା ସବୁ ଏକ୍ସଟର୍ନାଲ ଏଫର୍ଟସ। କିନ୍ତୁ ଏଇ ଏକ୍ସଟର୍ନାଲ ଏଫର୍ଟସ ଗୁଡ଼ିକ ସାଧନା କରିବାର ଆପଣଙ୍କୁ will produce a very meagre result, ବହୁତ କୁଚିତ ଫଳ ଦବ ଯେତେ ପର୍ଯ୍ୟନ୍ତ ଆମେ ଏଇ ଦୁଇଟି ପ୍ରି ରିକ୍ୱିଜାଇଟ୍ ସଫିସିଏଣ୍ଟଲି ଡେଭଲପ କରିନାହୁଁ। Without these two prerequisites sufficiently developed. କଣ ରିକ୍ୱିଜାଇଟ୍ସ? ଗୋଟେ ହେଲା ଓପନିଂ, ଅନ୍ୟଟି ହେଲା ରିସେପ୍ଟିଭିଟି। ଏବଂ ଏଇ ଯୋଉ ଓପନିଂ, ଏଇ ରିସେପ୍ଟିଭିଟି, ଏଇଟା ଗୋଟେ କାହିଁକି ଏକ୍ସଟର୍ନାଲ ଏଫର୍ଟ ନୁହେଁ ନା, ଏଇଟା ଆପଣ ଅନ୍ତରରୁ କରିବେ, ଅନ୍ତରରୁ ଖୋଲିବେ। ଆପଣଙ୍କର ବାହାର ଝରକା କବାଟ ଗୁଡ଼ିକ ବିଷୟରେ କୁହାଯାଉ ନାହିଁ, ମାନେ ଆପଣ ଭିତରୁ ଖୋଲିଯିବେ। ମୋର ଆନ୍ତରିକ ସମର୍ଥନ, ମୋର ପ୍ରଥମ ପ୍ରେମ, ମୋର ପ୍ରଥମ ଚାହିଁବା, ମୋର ପ୍ରଥମ ନିଶା, ମୋର ପ୍ରଥମ ଜିଜୀବିଷା, ଏ ସବୁ ଗୁଡ଼ିକ ଗୋଟେ ଆଡ଼କୁ ଡାଇରେକ୍ଟେଡ ହବ। ତେଣୁ ଇନର କନସିୟସନେସ୍, ଆମ ଚେତନାର ଅନ୍ତର୍ମୁଖୀନତା, ଏ ଯେତେବେଳେ ରିସେପ୍ଟିଭ, ଗ୍ରହଣଶୀଳ ହେଇପାରିବ, ତାହେଲେ ଆମେ ସ୍ପିରିଚୁଆଲ ୱେଲ୍ଥକୁ, ଆଧ୍ୟାତ୍ମିକ ସମ୍ପଦଟିକୁ ଅଧିକରୁ ଅଧିକ ରୋଜଗାର କରିପାରିବା। ଆକୁ ତ ରୋଜଗାର କୁହାଯିବ ନାହିଁ, ଆକୁ ସଂଗ୍ରହ ବା ଆକୁ ସାଇତିବା ଏମିତି କୁହାଯାଇପାରିବ। More spiritual wealth, more spiritual wealth. ତେଣୁ କୋଉଟା ସ୍ପିରିଚୁଆଲ ୱେଲ୍ଥ? ସେଇଟା ଯୋଉଟାକୁ ଆମେ ହଜେଇ ଦଉଛୁ, ସେଇ ନଲେଜ, ସେଇ ପାୱାର, ସେଇ ଲଭ, ସେଇ ଗ୍ରେସ୍ ଯୋଉଟା ସ୍ପିଲ୍ ଆଉଟ୍ ହେଇଯାଉଛି, ଯୋଉଟା ଆମେ ସାଇତି ପାରୁନାହୁଁ ଆମ ଛୋଟ ପାତ୍ରତା କାରଣରୁ। 1 ଲିଟର ଭେସଲ ଅଛି ଆମ ପାଖରେ, କିନ୍ତୁ ବାହାରେ ଇନଫାନାଇଟ ଡାଉନପୋର। ତେଣୁ ଦି ଜଣ ଲୋକ ସାଧନା କଲେ। ଆପଣଙ୍କର ହରମାନ ହେସଙ୍କର ସେଇ କାହାଣୀ ନୋବେଲ ପ୍ରାଇଜ ପାଇଛି ଯୋଉଟା ଦି ସିଦ୍ଧାର୍ଥ, ସିଦ୍ଧାର୍ଥ ଉପନ୍ୟାସ, ଯାହା ସିନେମା ବି ହେଇଛି, ଓଡ଼ିଆରେ ବି ଟ୍ରାନ୍ସଲେଟେଡ ହେଇଛି। ଗୋବିନ୍ଦ ଆଉ ସିଦ୍ଧାର୍ଥ ଦୁଇଟି ଚରିତ୍ର ଦୁଇଟି ବାଟରେ ଚାଲି ଯାଇଛନ୍ତି ଜୀବନର। ଜଣେ ଚାଲି ଯାଇଛନ୍ତି ଗତାନୁଗତିକ ଭାବରେ ପ୍ରେମ, ପ୍ରକୃତି ଏବଂ ଏଇ ସଂସାରର ଗୋଟେ ଧର୍ମର ପଥରେ, ଆଉ ଜଣେ ଚାଲି ଯାଇଛନ୍ତି ବୁଦ୍ଧଙ୍କ ମାର୍ଗରେ। ଦି ଜଣ ଦିଟା ବାଟରେ ଗଲେ। ତେଣୁ ଆମ ସମସ୍ତଙ୍କର ଆଟେନମେଣ୍ଟ ଦୁଇ ପ୍ରକାର ହେଇଯାଉଛି। ଆମେ ଦୁଇ ଜଣ ଯଦି ସାଧନାରେ ଅଛନ୍ତି, ଆପଣ ଗୋଟେ ପ୍ରକାର ଆଟେଣ୍ଡ କରୁଛନ୍ତି, ମୁଁ ଗୋଟେ ପ୍ରକାର ଆଟେଣ୍ଡ କରୁଛି, ଏବଂ ଏଇ ଆଟେନମେଣ୍ଟଟା ଡିଫର ହବାର କାରଣ, ଏଇ ପ୍ରାପ୍ତି ଗୁଡ଼ିକ ସ୍ୱତନ୍ତ୍ର ହବାର କାରଣ ହଉଛି ଯେ ଆମ ଦୁଇ ଜଣଙ୍କର essential aptitude of opening and receptivity ଅଲଗା। ଆପଣଙ୍କର ଯଦି 1 ଲିଟର ଭେସେଲ ଆଉ ମୋର ଯଦି ଅଧା ଲିଟର ଭେସେଲ, ତାହେଲେ ଫରକ ହେଇଯିବ। ବା ମୋର ଯଦି 5 ଲିଟର ଭେସେଲ, ଆପଣଙ୍କର 10 ଲିଟର ଭେସେଲ, ତାହେଲେ ପାର୍ଥକ୍ୟ ହେଇଯିବ। ଏଇ ଓପନିଂ ଆଉ ରିସେପ୍ଟିଭିଟି ହଉଛି ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାଉ ପ୍ରସଙ୍ଗ ଆମକୁ ସାଧନା କ୍ଷେତ୍ରରେ ଏଇ ପୂର୍ଣ୍ଣ ଯୁଗରେ ବିଶେଷ କରି ଏଇ ସାଧନାର ପଥ ଚାଲିବା ପାଇଁ ସାହାଯ୍ୟ କରିଥାଏ। ଆମେ କେବେ ବି ଭୁଲିଯିବା ଉଚିତ ନୁହେଁ, ଆମେ ଯେତେବେଳେ ସାଧନାର ପଥଟିକୁ ବାଛି ନଉଛୁ, ମନେ କରନ୍ତୁ ଆପଣଙ୍କ ପାଖରେ ଯୋଉ ପୁଞ୍ଜି ଗୁଡ଼ିକ ରହିବା କଥା, ଯୋଉ ସମ୍ବଳ ଗୁଡ଼ିକ ରହିବା କଥା, ଯୋଉ ମୂଳଧନ ଗୁଡ଼ିକ ରହିବା କଥା, ଏଇ ପଥରେ ପାଦ ଦେବା ମାତ୍ରେ ସେଇଟା ହଉଛି ଆସ୍ଥା, ଆନ୍ତରିକତା, ଭରସା। ମନେ କରନ୍ତୁ ସେଇଟା ଆପଣଙ୍କର ମଡରେଟ ହେଇକି ଅଛି, କମ ଅଛି, ତାହେଲେ ଆମେ ଭଗବାନଙ୍କର କରୁଣା ଉପରେ ତ ଭରସା କରି ପଥ ଚାଲିବା, କାରଣ ଆସ୍ଥାଟା ତ ଆଉ ବଢେଇ ପାରିବେନି, କମେଇ ପାରିବେନି। ଆପଣ ହୁଏତ ଆସ୍ପିରେସନ କରିବେ ମାଙ୍କ ପାଖକୁ, ମା ମୋର ଆସ୍ଥାକୁ ତମ ଉପରେ ଆହୁରି ଦୃଢୀଭୂତ କରିଦିଅ। ଭଗବାନଙ୍କର କରୁଣା ଯେତେବେଳେ ହୁଏ, ସେ ଆମ ଆସ୍ଥାକୁ ଦୃଢୀଭୂତ କରନ୍ତି, କନସୋଲିଡେଟ କରନ୍ତି, ଏଫର୍ମ କରନ୍ତି। ନହେଲେ କଣ ହବ ନା, ତାଙ୍କ କରୁଣାଟା କି ଜିନିଷ, ବାହାର ଜିନିଷ ଗୁଡ଼ିକ ପ୍ରତି ଆପଣଙ୍କର ଆଗ୍ରହ ରହିବ, ଆସ୍ଥା ରହିବ, ଆଗ୍ରହ ସବୁ ସିଆଡ଼େ ପଳେଇବ, ସ୍ପିଲ୍ ଆଉଟ୍ ହବ, କିନ୍ତୁ ଯୋଉଠି ରହିବା କଥା ସେଇଠି ରହିବ ନାହିଁ। ଯୋଉ କଥାଟି ମୁଁ ପ୍ରଥମରୁ କହୁଥିଲି, ଲାପତା, ନିରୁଦ୍ଦିଷ୍ଟ ହବା, ନିଖୋଜ ହବା। ତେଣୁ ଯଦି ଦିବ୍ୟ କରୁଣା ବଳରେ ଆମ ଚେତନା ଦିବ୍ୟ ହୋଇ ଉଠେ, ତାହେଲେ ଆମେ ସମସ୍ତେ ଦିବ୍ୟ ଗୁଣର ବି ଅଧିକାରୀ ହେଇଯିବା। ଆପଣ ଯଦି ବୁଦ୍ଧଙ୍କୁ ହଜାରେ ପାଠ ପଢେଇବେ, ସିଏ କଣ ତାଙ୍କର ବୋମା ଧରି ବାହାରିଯିବେ କାହାକୁ ମାରିବାକୁ? ଆମେ ବୁଦ୍ଧକୁ ପଢେଇ ପାରିବାନି, ତାଙ୍କ ଦିବ୍ୟ ଗୁଣରେ ସେ ବିଭୂଷିତ। ଦିବ୍ୟ ଗୁଣ ଗୁଡ଼ିକ ତାଙ୍କ ମୁକୁଟ। ତେଣୁ ସିଏ ଦିବ୍ୟ ଚେତନାର ଅଧିକାରୀ ହେଲେ ଜଣେ ଦିବ୍ୟ ଗୁଣର ଅଧିକାରୀ ହୁଏ। ଯଦି ଏଇଭଳି ଗୋଟେ ଦିବ୍ୟ ଅବସ୍ଥା ଆସେ ମଣିଷର, ତାହେଲେ ସେ ଯାହାକୁ ଏବେ ଅଣଦେଖା କରୁଛି, ଯାହାକୁ ଏତେ ଅନାଦର କରୁଛି, ଯାହା ପ୍ରତି ତାର ଏତେ ଅନାସ୍ଥା, ସେଇ ଜ୍ଞାନ ପ୍ରତି, ସେଇ ଶକ୍ତି ପ୍ରତି, ସେଇ ପ୍ରେମ ପ୍ରତି ଏବଂ ସେଇ କରୁଣା ପ୍ରତି ସେ ମଣିଷ ଗୋଟେ ଅଲଗା ପ୍ରକାର ବ୍ୟବହାର ଦେଖେଇବ। ତେଣୁ ଆମେ ସାଧକର ଜୀବନରେ, but most of the sadhaks fail to do so. ଏକଥା ବି ପ୍ରଭୁଙ୍କୁ ଜଣାଅଛି, ଅନେକ ସାଧକ ଏ ବିଷୟରେ ବିଫଳ ହେଇଯାନ୍ତି। And therein lies the avoidable tragedy in many sadhaks' lives. ବହୁ ସାଧକଙ୍କ ଜୀବନରେ ଟ୍ରାଜେଡି ଆସେ, କିନ୍ତୁ ସେଇଟା ଆଭଏଡେବଲ ଟ୍ରାଜେଡି। ଆଭଏଡେବଲ ଟ୍ରାଜେଡି କହିଲେ କଣ? ସେଇ ଟ୍ରାଜେଡିଟି ଦୂର କରାଯାଇ ପାରିଥାନ୍ତା। ତେଣୁ ଭଗବାନଙ୍କର ଯୋଉ ନିଷ୍ଠୁର ସିଚୁଏସନ ତିଆରି ହେଇଯାଏ ଆମ ପାଇଁ, ଟ୍ରାଜେଡି ଗୁଡ଼ିକ ଆସିଯାଏ, ଡିଫିକଲ୍ଟିଜ ଆସିଯାଏ, ଅବଷ୍ଟାକଲ୍ସ ଆସିଯାଏ, ହାଜାର୍ଡସ ଆସିଯାଏ, କେତେ ପ୍ରକାର ପରିସ୍ଥିତି ଦେଇକି ପ୍ରତିକୂଳ ଅବସ୍ଥା, ଆଡଭର୍ସିଟି ଏଇ ଆମ ଜୀବନକୁ ଆସିଛି, ସେଗୁଡ଼ିକ ସବୁ ଗୋଟିଏ ଅବସ୍ଥା ତିଆରି କରିବା ପାଇଁ ଯେ ଆପଣ ରିସେପ୍ଟିଭ ହେବେ। ଏଇ ପାଠଶାଳାର, ବିଶ୍ୱ ପାଠଶାଳାର ଏଇଟା ହିଁ ଅମୋଘ ନିୟମ। ଏଇ ନିୟମଟାକୁ ସମସ୍ତଙ୍କୁ ଜଗତରେ ମାନିବାକୁ ପଡିବ। ସାବିତ୍ରୀଙ୍କୁ ବି ମାନିବାକୁ ପଡିଛି, ନାରଦଙ୍କୁ ବି ମାନିବାକୁ ପଡିଛି, ସେଇ କଥାଟି ବାଲ୍ମୀକିଙ୍କୁ ମାନିବାକୁ ପଡିଛି, ବ୍ୟାସଦେବଙ୍କୁ ମାନିବାକୁ ପଡିଛି, ଶ୍ରୀକୃଷ୍ଣଙ୍କୁ ମାନିବାକୁ ପଡିଛି, ଶ୍ରୀରାମଚନ୍ଦ୍ରଙ୍କୁ ମାନିବାକୁ ପଡିଛି। ତେଣୁ ଆମେ ଅନେକ କଥା ଜାଣିଛୁ। ଆମେ କଣ ଜାଣୁନାହିଁ କିଭଳି ନିଜକୁ ଉନ୍ମୁଖ କରିବାକୁ ପଡେ? ଆମେ କଣ ଜାଣୁନାହିଁ ଯେ କିଭଳି ଗ୍ରହଣ କରିବାକୁ ପଡେ? କିନ୍ତୁ ଆମେ ପାରନ୍ତି ନାହିଁ। କାହିଁକି? ଏଇଥିପାଇଁ ପାରନ୍ତି ନାହିଁ ଯେ ଯୋଉ ଦିବ୍ୟ ପ୍ରଭାବ ରହିଛି ସେଇଟାକୁ ଆମେ ସାଉଣ୍ଟନ୍ତି ନାହିଁ, ସେଇଟାକୁ ଖୋଜନ୍ତି ନାହିଁ, ତାକୁ ଦେଖନ୍ତି ନାହିଁ, ତାକୁ ଲୋଡ଼ନ୍ତି ନାହିଁ, ତା ଆଡ଼କୁ ଦୃଷ୍ଟିପାତ ବି କରନ୍ତି ନାହିଁ। ଯଦି ଗୋଟେ ଆପଣଙ୍କ ବଗିଚାରେ ଫୁଟୁଥିବା ଫୁଲ ଗୁଡ଼ିକ ମାଙ୍କର କି ପ୍ରଭୁଙ୍କର କରୁଣା, ତାହେଲେ ଭାବନ୍ତୁ ତ ଆମ ଚାରିକଡ଼େ କେତେ ଫୁଲ ଫୁଟେ, କେତେ ଫଳ ଧରେ, କେତେ ଜନ୍ମ ହୁଏ, ନବଜନ୍ମ ସବୁ। ଏଇ ସୃଷ୍ଟିର ବାଲି ଗରଡ଼ାଟି ବି କାମରେ ଆସୁଛି ଏବଂ ସେଇ ବାଲି ଗରଡ଼ାଟି ତାଙ୍କ ସୃଷ୍ଟିର ଅପୂର୍ବ ସୃଷ୍ଟିର ଅପୂର୍ବ ସ୍ଥାପତ୍ୟ। ଗୋଟେ ବାଲି ଗରଡ଼ା ତିଆରି କରିବାର କ୍ଷମତା ଆମର ନାହିଁ, କିନ୍ତୁ ପରମାଣୁ ବୋମା ତିଆରି କରି ଭଗବାନଙ୍କ ସୃଷ୍ଟିକୁ ନଷ୍ଟ କରିବାର ଔଦ୍ଧତ୍ୟ ରହିଛି, ଅଜ୍ଞାନତା ରହିଛି। ଆମେ ସେଇ କଥା ଗୁଡ଼ିକ ଯେତେ ଉନ୍ମୁଖ ହୋଇପଡ଼ିବା, ତା ପ୍ରତି ସେ ସତ୍ୟଶୀଳ ହୋଇପଡ଼ିବା, ଯେତେ ଆନ୍ତରିକ ହୋଇପାରିବା, ତାଙ୍କରି ଜ୍ଞାନ, ତାଙ୍କରି ପ୍ରେମ, ତାଙ୍କରି କରୁଣା ଓ ତାଙ୍କର ସାମର୍ଥ୍ୟର ପ୍ରକୃତ ବିନିଯୋଗ କରିପାରିବା ଓ ତାଙ୍କର ସଂକଳ୍ପର ଯନ୍ତ୍ର ହୋଇପଡ଼ିବା, ସେତେ ସେତେ ଏଇ କଥା ଗୁଡ଼ିକ ଆମ ଆଗରେ ସ୍ପଷ୍ଟ ହୋଇପଡ଼ିବ। ହଜାର ହଜାର ଥର ତାଙ୍କର ଉପଦେଶ ଦରକାର ପଡୁଛି, ହଜାର ହଜାର ଥର ସେ ଆମ ପାଇଁ ଗୋଟେ ପରିସ୍ଥିତି ତିଆରି କରୁଛନ୍ତି, ଯୋଉ ପରିସ୍ଥିତିଟି ଏକ ବାର୍ତ୍ତା ନେଇ ଆସୁଛି। ଆମକୁ ଶିଖିବାକୁ ହେବ ଯେ ଆମକୁ ଉନ୍ମୁଖ ହେବାକୁ ପଡିବ, ଆମକୁ ଗ୍ରହଣଶୀଳ ହେବାକୁ ପଡିବ, ଆନ୍ତରିକ ହେବାକୁ ପଡିବ। ଆଜିର ଏତିକି କଥା ସହିତ ଆଜିର ବାଣୀ ସେବା ଏଇଠି ରଖାଯାଉଛି। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଶୁଭରାତ୍ରି। ବନ୍ଦେ ମାତରମ୍।